ଗଣ୍ଡା ଭିକ ମିଳୁ ବାବୁ।
दिखाई पहली बार साजन की आंखों में प्यार, अब जाके आया मेरे बेचैनी दिल बेकरार। दिखा है पहली बार साजन की आंखों में प्यार, अब जाके आया मेरे बेचैनी दिल बेकरार।
ବେ ଗନ୍ଧିଆ, ବେ ଦେଖିଲୁ ଦେଖିଲୁ, କିଏ ଗୋଟେ ଆଇଲା ନା କଣ ଏଇ?
କିଏ ବେ ଖରା ବେଳଟାରେ ଆଇଲା? ରେଡି ହେଇଯା, ମାଲ ମିଳିବ।
ହଁ,
ବାବୁ ବାବୁ, ଗଣ୍ଡା ଭିକ ଦିଅ ବାବୁ।
दिखा है पहली बार साजन की आंखों में प्यार, अब जाके आया मेरे बेचैनी दिल बेकरार।
ଏ ଗିରିଆ, ଏବେ ଇଏ କଣ ହଲେଇ ହଲେଇ ଭିକ ମାଗୁଛି ବେ?
କଣ ବେ? ଆବେ ଇଏ ଯେମିତି ହଲଉଛି ନା, ଲୋକ ଆକୁ ଦେଖୁ ଦେଖୁ ପୁରା ଗଦେଇ ଦେବେ।
ହଁ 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 ହଁ, ଠିକ କହିଛୁ।
ଏ ତୁ କୋଉଠିକା ଭିକାରୀ?
ପଚାର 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 ପଚାର।
ଶଳା ଇଣ୍ଡିଆ ବାହାରୁ ପଳେଇ ଆସିଛି।
ହଁ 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 ହଁ, ଫରେନରୁ ଆଇଛି ରେ।
ଆଲୋ ଏ ଫରେନରୁ ଆସିଛୁ କି? ହଁ।
ସିଏ କଣ ଆମକୁ ଭିକ ମାଗୁଛି ବେ? ଆମେ ତ ଭିକାରୀ, ସିଏ ଓଲଟି ଆମକୁ ଭିକ ମାଗୁଛି।
ବାବୁ, ଗଣ୍ଡା ଭିକ ଦିଅ ବାବୁ, ଦିଅ।
ଥାଉ, ଆଉ ମାଗନା, ଆଉ ମାଗନା। ଆଚ୍ଛା, ତମ ନାଁଟା କଣ କହିଲା?
ମୋ ନା?
ହଁ
ମୋ ନାଁ ହଉଛି ଫୁଲ କୁମାରୀ।
ବେ ଗନ୍ଧିଆ କୁମାରୀ, ବେ ଆମ କାମ ହେଇଯିବ ବୋଧେ, ବୁଝିଲୁ?
ହଁ, ଠିକ କଥା କହୁଛି, ଆମ କାମ ହେଇଯିବ।
ହଁ।
ଏଇଠି ଏଇ ମୁଁ ହଉଛି ଛୋଟା ଗନ୍ଧିଆ, ଇଏ ଅନ୍ଧ ଗିରିଆ, ଆମେ ଦି ଜଣ ମିଳିମିଶି ଭିକ ମାଗୁଛୁ।
ନାଁଟା ଯେମିତି ପାଇଛ, ମଣିଷ ଦିଟା ବି ଦେଖିବାକୁ ସେମିତି ହେଇଛ।
ହଁ ହଁ, ତମେ କୁମାରୀ କି ମୁଁ କୁମାର? ଗୋଟେ କାମ କଲେ ହୁଅନ୍ତାନି? ଚାଲ ଆମେ ଦି ଜଣ ବାହା ହେଇ ପଡ଼ିବା, ବଢିଆ ହବ। ଦି ଜଣ ମିଳିମିଶି ଭିକ ମାଗିବା, 2-4 ବର୍ଷରେ ଦି ଚାରିଟା ଛୁଆ ଜନ୍ମ କରିଦବା, ତାକୁ ବି ଆମ ସାଙ୍ଗରେ ଲଗେଇଦବା, ସିଏ ବି ଭିକ ମାଗିବେ। ତାପରେ ତ ଇନକମ ଡବଲ ଉପରେ ଡବଲ ଟ୍ରିପଲ ହବ, ଆଉ ତାପରେ ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼େଇଦେବା। ନା କଣ କହୁଛ?
ମୋର କଣ ବେଳା ଖରାପ ପଇଲା ଯେ ମୁଁ ଛୋଟାଟାକୁ ବାହା ହେବି?
ଛୋଟା କଣ କହୁଛ? ଏଇ ଏଇ ଏଇଠି ଅନେଇଲ, ଖାଲି ମୋ ଗୋଡ଼ଟା ଛୋଟା, ଖାଲି ଗୋଡ଼ଟା ଛୋଟା, କିନ୍ତୁ ଆଉ ସବୁ ଅଙ୍ଗ ଠିକ ଅଛି।
ନ ଦେଖିଲା ଲୋକ ଦେଖ ନା କଇଁଚ କାଟିଛି ବେକ।
ଏ କୁମାରୀ, ସେ ଛୋଟଟା କିଛି କାମକୁ ନୁହଁ।
ହେଁ, ତୁ ସବୁ କରିବୁ କି?
ତୁ ଗୋଟେ କାମ କର, ତୁ ମତେ ବାହା ହେଇ ପଡେ, ବୁଝିଲୁ?
ହେଁ, ତତେ
ମତେ ବାହା ହେଇଯା।
ଏଇ, ତୁ ତ ଅନ୍ଧଟା, କିଛି ଦେଖିପାରୁନୁ, ତୁ ମୋ ସହ ଚଉଠି କରିବୁ କେମିତି?
ହଁ
ବେ ଏଇ କଥା ତ।
କେମିତି ଚଉଠି କରିବୁ?
ବେ ବାଡି ବୁଲେଇ ବୁଲେଇ ଚଉଠି କରିବି, ବାଡି ବୁଲେଇ ବୁଲେଇ ଚଉଠି କରିବି।
ଏ ଚୁପ ରହ, ଚୁପ ରହ। ଏଇ କହିଲା କଣ ନା ବାଡ଼ି ବୁଲେଇ ବୁଲେଇ ଚଉଠି କରିବ ବେ।
ହଁ,
ଏଇ ବାଡ଼ି ବୁଲଉ ବୁଲଉ ଯଦି ଏପଟ ସେପଟ ହେଇଗଲା କଣ କରିବୁ? କହିଲା ବାଡ଼ି ବୁଲେଇ ବୁଲେଇ ଚଉଠି କରିବୁ।
ଏ ନା ହବନି।
ଏଇ ତୋର ବାହାରେ ଆସି ଫିଟି ନାହିଁ, ତୁ ଯା, ମୁଁ ଫୁଲକୁ ବାହାବି।
ଏ ତୁ ଯା, ମୁଁ ଫୁଲକୁ ବାହାବି।
ମୁଁ ବାହାବି ନା, ମୁଁ ବାହାବି, ମୁଁ ବାହାବି।
ଏ ମୁଁ ବାହାବି। ଏ ମୁଁ ବାହାବି। ଏ
ମୁଁ 16 ବୟସୀ କାକୁଡି କଷି, ତମେ ଦିଟା ମତେ ଦେଇପାରିବନି ଖୁସି।
ହଁ,
ଅନ୍ଧ ଛୁଟା ମୋ ସ୍ୱାମୀ ହେଇପାରିବନି।
ଆଉ କେମିତିକା?
ମୋ ସ୍ୱାମୀ ଯିଏ ହବ ସିଏ ପୁରା ଫିଟ୍ ହେଇଥିବ।
ଓହୋ, ସେଇଆ କହୁନ ଯେ ତମର ଫିଟ୍ ସ୍ୱାମୀ ଦରକାର, ଏଇ କଥା ତ।
ହଁ, ଏଇ କଥା।
ଦେଖ, ମୁଁ ପୁରା ଫିଟ୍।
କାଇଁ
କାଇଁ ମୁଁ କଣ ଛୋଟା କି?
ଆଉ
ହା, ମୁଁ ଜମା ଛୋଟା ନୁହଁ। ଏରେ ଭିକ ମାଗିବା ପାଇଁ ମୁଁ ଛୋଟା ଅଭିନୟ କରୁଛି। ଦେଖିବ, ଏଇ ଦେଖ, ଏଇ ଦେଖ, ପୁରା ଫୁଟବଲ ଖେଳିଲା ଭଳିଆ ମୁଁ ଚଉଠି କରିବି। ହଁ
ଫୁଟବଲ ଖେଳିଲା ଭଳିଆ ଚଉଠି କରିବ?
ହଁ,
ଆଲୋ ମୁଁ ବି ଅନ୍ଧ ନୁହଁ,
ଏଇ
ଆଉ
ମୁଁ ପୁରା ଫିଟ୍, ପୁରା ହିଟ୍।
ଚୁପ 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 ଚୁପ। ଏ ଏ ଏ ଏ, କହନା କହନା କହନା, ଥାଉ ଥାଉ
ଚଉଠି କଣ ହେଲେ? ଚଉଠି କଣ? ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ଯାଇ ଚଉଠି କରିବି, ଏକାଦଶୀ ଯାଇ ଚଉଠି କରିବି।
ଥାଉ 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 ଥାଉ, ଆଉ ଯାନା, ଆଉ ଯାନା, ଆଉ ଆଗକୁ ଯାନା, ପେସେନ୍ସ ରହିବ ନାହିଁ।
ହଁ, କଣ ହେଲା କି?
ଶଳା ପଞ୍ଚମୀରୁ ଏଇ ଏକାଦଶୀ ପହଞ୍ଚିଲାଣି, ଆଉ ପେସେନ୍ସ ରହିବାନି, ଆଗକୁ ଯାନା। ଏ ଗୋଟେ କହୁଛି
ଏଇ ଏଇ, ତମେ ଦିଟା ଯାର କହୁଛ, ତମକୁ ଯୋଉ ଝିଅ ପାଅ ନା ସେ ଚଉଠି ରାତିରେ ମଣିଷର ମେଣ୍ଢା ହେଇଯିବ।
ଗିରିଆ, ଇଏ ମୁଁ ଦି ଗୋଡ଼ିଆ ମଣିଷଟା ଚାରି ଗୋଡ଼ିଆ ମେଣ୍ଢା କେମିତି ହବ କିଏ?
କଣ ବେ, ତୁ ଏତିକି କଥା ଜାଣିପାରୁନୁ?
କେମିତି?
ବେ ଆଣ୍ଠେଇ ପଡ଼ିନେ ପୁରା ଚାରି ଗୁଡ଼ିଆ ହେଇଯିବ।
ଏ ତୁ କେବେ ଦେଖିଛୁ ଆଣ୍ଠେଇକି ମେଣ୍ଢା କେବେ ଚଉଠି କରିବାର ଦେଖିଛୁ? ତୁ ଯା, ମୁଁ ତାକୁ ବାହାବି।
ଏ ତୁ ଯା, ମୁଁ ତାକୁ ବାହାବି।
ଫୁଲ
ଏଇ, ମୋ ସ୍ୱାମୀ ଯିଏ ହବ ସିଏ ପୁରା ରାଜକୁମାର ପରି ହେଇଥିବ, ଆଉ ସିଏ ମତେ ରାଣୀ କରିକି ରଖିବ,
ଏ ହଁ,
ରାଣୀ
ଆଉ ତାର ମୋର ତ ଲଭ୍ ସିନ୍ ପୁରା ଜମିବ।
ଲଭ ସିନ୍ ପୁରା ଜମେଇ ଦଉଛ।
ହଁ,
ଏ ମୁଁ ବାହାବି, ହେ ମୁଁ ବାହାବି।
ନା ନା, ଫୁଲ ଫୁଲ, I love you Phul, Phul, I love you, Phul Phul.
Phul Phul, I love you Phul Phul.
ଏଇ ଏଇ ଏଇ, ତମେ ଦି ଜଣ ସେମିତି ହନି।
ଆଉ
ଆଉ
ତମ ଦି ଜଣଙ୍କ ଭିତରୁ ମୁଁ ଜଣକୁ ବାହା ହେବି।
ମତେ ବା ମୁଁ ପୁରା ଫିଟ୍ ମତେ।
ହେ ମତେ ଭାଇଦା, ମତେ ବାହାଇଦା।
ନାଇଁ ନାଇଁ, ସେମିତି ନାହିଁ।
ଆଉ
ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଯିଏ ଦବ ମୁଁ ତାକୁ ବାହା ହେବି।
ହଁ ଠିକ ଅଛି। ଆଉ କଣ କଣ ପ୍ରଶ୍ନ କଣ ଜାଣିନୁ?
ବେ ଗନ୍ଧିଆ, ବେ ପ୍ରଶ୍ନ କଣ ବେ?
ବାହା ହବାକୁ ଚାଲି ଆଇଛୁ।
ହଁ ନା।
ବେ ପ୍ରଶ୍ନ ମାନେ ଜାଣିନୁ? ବେ ଯେମିତି ଇଣ୍ଟରଭ୍ୟୁ ହୁଏ, ଇଣ୍ଟରଭ୍ୟୁରେ ପାସ୍ କଲେ ଚାକିରି କରନ୍ତି, ସେଇଭଳିଆ ଆମର ଗୋଟେ ପରୀକ୍ଷା ହବ, ପରୀକ୍ଷାରେ ଯିଏ ପାସ୍ ହବ
ଓ ଏଇ କଥା। ଓ ହଉ
ବାସ୍ ବାସ୍, ପରୀକ୍ଷା ହବ।
ସିଏ ଫୁଲକୁ ବାହା ହବ।
ହଉ ହଉ, ପଚାର ପଚାର, ଆମେ ରେଡି,
ରେଡି? ରେଡି ତ?
ଆମେ ରେଡି। ହଁ,
ଆମେ ରେଡି, ପଚାର।
ପଚାରିଲି।
ହଁ ହଁ।
ଆଚ୍ଛା କହିଲ ଦେଖି, ଏମିତି କୋଉ ଜିନିଷ ଅଛି ମାନେ ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ବେ ଗନ୍ଧିଆ, ଗନ୍ଧିଆ ବେ, ଇଏ କି ପ୍ରଶ୍ନ ବେ?
କଣ
ସ୍ତ୍ରୀଙ୍କର ଗୋଲ ଗୋଲ, ପୁରୁଷଙ୍କର ଲମ୍ବା।
ତୁ ଜାଣିଛୁ କି?
ହେଁ
ଆରେ କୁହ, ସେମିତି କଣ ଛିଡା ହେଇଛ?
ତୁ ଜାଣିଛୁ କି?
ବେ ମୁଁ କହିପାରିବିନି।
ଏବେ ମୁଁ ଜାଣିଛି, ଯଦି କହିଦେବି ଭୁଲ ଭାଲ ହେଇଯିବ ତାହେଲେ ଅସୁବିଧା ହେଇଯିବ, ମୁଁ ବାହା ହେଇପାରିବିନି, ତୁ ବାହା ହେଇଯିବୁ।
ଆରେ କହୁନ, ଗପୁଛ କଣ?
ହୁଁ
ମୁଁ ଗୋଲ ଗୋଲ ମାନେ ସେଇଟା, ଲମ୍ବା ମାନେ ଏଇଟା।
ମୁଁ ବି ଜାଣିଛି, ହେଲେ ମତେ ଟିକେ ଲାଜ ଲାଗୁଛି, ବୁଝିଲୁ।
ନା ନା ନା, ଭୁଲ ହେଇଯିବ, ନା ଭୁଲ ହେଇଯିବ, ନା ନା,
ଆରେ ଲାଜ ଲାଗିବାରେ କଣ ଅଛି?
ହଁ, ଆମର
ପ୍ରଶ୍ନର ଉତ୍ତର ଦବ।
ଆମେ fail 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 fail.
fail, ଆମର fail, Fail fail.
ନା
କହିପାରିବନି?
ନା ନା,
ନା, ଭୁଲ ଭାଲ ହେଇଯିବ ପୁଣି ଅସୁବିଧା।
କହିପାରିବନି?
ନା,
ହଁ ନା,
ଆରେ ମୂର୍ଖ, ଇଏ ସିନ୍ଦୁର।
ହଁ କେମିତି?
କେମିତି ସିନ୍ଦୁର?
ମାନେ ସ୍ତ୍ରୀ ମାନେ ଗୋଲ କରି ସିନ୍ଦୁର ଲଗାନ୍ତି, ପୁରୁଷ ମାନେ ଲମ୍ବା କରି ଟାଣନ୍ତି।
ଓହୋ,
ଏବେ ମୁଁ କହୁଛି ନା, ମୁଁ ଜାଣିଥିଲି, ମୁଁ କହିଦେଇଥାନ୍ତି, ମୁଁ ସେଇଟା କହିଦେଇଥାନ୍ତି। ତାପରେ ମୁଁ ଯୋଉ ଲମ୍ବା ଆଉ ଗୋଲ ଆଡ଼କୁ ପଳେଇଲି, ସେପଟକୁ ଯୋଉ ପଳେଇଲା ମନଟା, ମୁଁ
ଏବେ ମୋର ବି ପୁରା ହଲ
ଓଇ,
କହିଲି ବେଳକୁ
ହଲ ହଉଥିଲା,
ତମେ ଦିଟା କିଛି ଜାଣିନ।
ହଁ
ବୁଝିଲୁ।
ତମେ ଦିଟା ସ୍ୱାମୀ ହେବାକୁ ପୁରା ଅନଫିଟ୍। ତମେ ଦିଟା କୋଉ କୂଳକୁ ନୁହଁ।
ନା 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 ନା
ମୁଁ ଏବେ ଚାଲିଲି, ଆସିଲି,
ଏ
ନା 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 ନା,
ବାଏ।
ଫୁଲ, ଆଉ ଗୋଟେ ଚାନ୍ସ, ଫୁଲ
ଆଉ ଗୋଟେ ପ୍ରଶ୍ନ। ଫୁଲ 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 ନେଇଆ ନେଇଆ, ଫୁଲକୁ ନେଇଆ ନେଇଆ, ଆଉ ଗୋଟେ ପଚାରିକି ପଳେଇବ। ହଁ ହଁ, ନା, ଆଉ ଗୋଟେ ଚାନ୍ସ ଦିଅ, ଆଉ ଗୋଟେ ଚାନ୍ସ, ଗୋଟେ ଚାନ୍ସ। ହଁ ହଁ ହଁ, ନା ଦେବେ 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 ଦେବେ।
ଫୁଲ ଫୁଲ, ଆଉ ଗୋଟେ, ପ୍ଲିଜ
ହଁ, ଆଉ ଗୋଟେ ଗୋଟେ।
ଚାନ୍ସ।
ହଁ ହଁ ହଁ
ପ୍ଲିଜ, ଆଉ ଗୋଟେ ଚାନ୍ସ।
ଉତ୍ତର ଦବ ତ?
ହଁ ହଁ
ହଁ, ଏଇଟା ଦେଇଦେବା।
ହଉ, ଆଚ୍ଛା କହିଲ ଦେଖି, ଏଇଟା ବି ଦବ ଉତ୍ତର।
ହଁ ହଁ, ପଚାର ପଚାର।
ହଁ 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 ହଁ।
କହିଲ ଦେଖି, ଏମିତି କୋଉ ଜିନିଷ ଅଛି ମାନେ ସ୍ୱାମୀ ଥରେ କରିଥାଏ, ସ୍ତ୍ରୀ ତାକୁ ସବୁଦିନ କରିଥାଏ?
ଗନ୍ଧିଆ ସବୁବେଳେ ଡବଲ ମିନିଂ କରି ପ୍ରଶ୍ନ ପଚାରୁଛୁ।
ସ୍ୱାମୀ ଥରେ କରିଥାଏ, ସ୍ତ୍ରୀ ତାକୁ ବେ ହଁ,
ସ୍ତ୍ରୀ ତାକୁ ବାରମ୍ବାର କରୁଛି।
ଆ କହୁନ, ଛିଡା ହେଇକି କଣ
ହଁ,
ଏଇଟା ସାଧା ପ୍ରଶ୍ନଟା, ତୁ କଣ କହିପାରୁନୁ ବେ?
ଗପୁଛ?
କ'ଣଟା ନା?
ଜାଣିନୁ? ମୁଁ କହି ଶୁଣ ବେ, ସ୍ୱାମୀ ବୋଧେ ଥରେ କରିଦେଇଛି, ସ୍ତ୍ରୀକୁ ଭଲ ଲାଗିଛି, ସେଇ ପାଇଁ ସେ ବାରମ୍ବାର
ବାସ୍, ଭଲ ଲାଗିଛି, ସେ ବାରମ୍ବାର ଚଲେଇଛି ଆଉ। ବାସ୍
ଆରେ
ବାରମ୍ବାର ବାରମ୍ବାର କରିଚାଲିଛି।
ବାସ୍ ବାସ୍ ବାସ୍,
ଉତ୍ତର ଦଉନ, ସେମିତି କଣ ଗପୁଛ? ଉତ୍ତର ଦିଅ।
ଆଉ ଉତ୍ତର ପା କହିଲି, ସ୍ୱାମୀକୁ ସ୍ତ୍ରୀ କି ଭଲ ଲାଗିଛି ବୋଲି ସ୍ୱାମୀ ଥରେ କରିଦେଲା, ସ୍ତ୍ରୀକୁ ଭଲ ଲାଗିଲା, ସେଇ ପାଇଁ ବାରମ୍ବାର।
ଏଇଟା ବା ଉତ୍ତର, ଆଉ କ'ଣ? ବାସ୍, ସ୍ତ୍ରୀ ତାର ବାସ୍।
ତମେ ଯାହା କହିଦବ ସେଇଆ ହେଇଯିବ।
ଆଉ କ'ଣ ଉତ୍ତର ତ ଏଇଆ କ'ଣ?
ଉତ୍ତର ଏଇଟା ନୁହେଁ, ଏଇଟା ଭୁଲ ଆନ୍ସର।
ଆଉ
ଆଉ ଠିକ ଆଉ ତାହେଲେ ଫେଲ୍।
ଠିକ କୋଉଟା ତାହେଲେ?
ଆଉ ଯଦି ଏଇଟା ତ ଫେଲ୍, ଏଇଟା ଫେଲ୍, ଆଉ
ଆମର ଫେଲ, ଆଉ ଆମର ଫେଲ।
ଏଇଟା ବି କହିପାରିବନି?
ନା।
ଆ ମୂର୍ଖ ଦିଟା।
ହଉ, ତୁ
ଶୁଣ, ଇଏ ବି ସେଇ ସିନ୍ଦୁର।
ସବୁବେଳେ କ'ଣ ସିନ୍ଦୁର ସିନ୍ଦୁର କହୁଛୁ
ଏଇଟା ବି କେମିତି ସିନ୍ଦୁର?
କହୁଛି ଶୁଣୁନ।
ବେ?
ହଁ
ଆରେ ବେଦିରେ ସ୍ୱାମୀ ଥରେ ସିନ୍ଦୁର ଦେଇଥାଏ, ସ୍ତ୍ରୀ ସବୁଦିନ ଲଗାଉଥାଏ କି ନାହିଁ?
ହଁ ବେ, ହଁ ବେ, ଏଇଟା ଡବଲ ମିନିଂ ପ୍ରଶ୍ନ ପଚାରିଲେ କ'ଣ କହିବୁ?
ଠିକ
ସେ ସେଠି ଲମ୍ବା ହେଲାଣି, ଏଠି ଗୁଲ ହେଲାଣି, ଏଠି ଥରେ ହେଲାଣି, ମୁଁ ସ୍ତ୍ରୀକୁ
ଠିକ ଭାବରେ ମନେ ପଡୁନି ବା, କ'ଣ କହିବୁ?
ଶୁଣ, ଏଇଟା ମୋର ଶେଷ ପ୍ରଶ୍ନ। ଏଇ ପ୍ରଶ୍ନଟାରେ ଯିଏ ଉତ୍ତର ଦବ, ଫାଇନାଲ ମୁଁ ତାକୁ ବାହା ହେବି।
ଏଇଟା ଦେଇଦେବା ଫାଇନାଲ, ଏଇଟା ଫାଇନାଲ
ଏଇଟା ଦେଇଦେବା
ଦବ ତ ଫାଇନାଲ?
ଦେଇଦେବା।
ହଁ ହଁ
ହଁ, ଏଇଟା ଫାଇନାଲ ଦେଇଦେବା।
ପଚାରିଲି,
ହଁ, ପଚାର।
ହଁ, ରେଡି।
ରେଡି? କହିଲ ଦେଖି, ମାନେ ନାରୀ ମାନଙ୍କର ତଳ ସୁନ୍ଦର ନା ଉପରେ ସୁନ୍ଦର?
ଏଇଟା ମୁଁ କହିବି, ଏଇଟା ମୁଁ କହିବି, ଏଇଟା ମୁଁ
ଏଇଟା ପୁରା ସାଧା, ଏଇଟା ମୁଁ କହିଦେବି, ମୁଁ ଜାଣି
ଏ ଦି ଜଣ ଏକା ସାଙ୍ଗରେ କୁହ।
କହିବି। ହଁ
ଏକା ଏକା। ଏ ତୁ ଠିକ କହିବୁ ତ?
ହଁ, ମୁଁ ଠିକ କହିବି, ଠିକ କହିବି।
ଠିକ ଯଦି ନ କହିବୁ ଫେଲ ହେଲେ ମୁଁ ବାହାବି, ମତେ କିଛି କହିବୁନି।
ହଁ ହଁ, ମୁଁ ଠିକ କହିବି।
ଠିକ ଠିକ ଜାଣିଛୁ ତ?
ହଁ ହଁ, ହଉ, ରେଡି, 2 3।
ହଉ ତାହେଲେ ରେଡି, 1 2 3।
ଉପରଟା ସୁନ୍ଦର।
ଉପରଟା ସୁନ୍ଦର।
ଚୁପ୍! ନାରୀ ମାନଙ୍କର ତଳଟା ସୁନ୍ଦର କହିଲା ଉପରଟା ସୁନ୍ଦର?
କିଏ କହିଲା? କିଏ କହିଲା ବେ ଉପର?
କିଏ କହିଲା ବେ? କିଏ କହିଲା?
ମୁଁ କହିଲି,
ହଁ, ଟୋଟାଲ ଉପରଟା ସୁନ୍ଦର
ହଁ,
ମୁଁ କହିଲି ତଳଟା ସୁନ୍ଦର।
ନା ଉପର ସୁନ୍ଦର?
ମୁଁ କହିଲି ତଳଟା ସୁନ୍ଦର।
ସମସ୍ତ, ଆରେ ସମସ୍ତଙ୍କ ନଜର ତ ଉପରକୁ, ତଳଟା କେମିତି ସୁନ୍ଦର ହେଇଗଲା?
ବାସ୍, କେମିତି ସୁନ୍ଦର ହେଲା?
ତମ ଦିଟାଙ୍କ ନଜର ଖରାପ।
ମୋ ନଜର ବି ଉପରକୁ।
ହଁ,
ନଜର ଖରାପ ବେ ଗନ୍ଧିଆ,
ତାହେଲେ କେମିତି ଦି ଜଣ ବୁଝାଅ ଏବେ?
କ'ଣ?
ଆକୁ କ'ଣ କରାଯିବ? ହଉ ହଉ, ସିକ୍ରେଟରେ କହିବି ନା ବର୍ଣ୍ଣନା କରି କହିବି?
ହଁ, ନା ନା, ସରଳାର୍ଥରେ ମୁଁ ଗାଇଯିବି। କୋଉଟା କହିବି?
କୋଉଟା?
ନାଇଁ, ଦରକାର ନାହିଁ। ଦି ଜଣ ଆସି କାନ ପାଖରେ କୁହ।
କାନ ପାଖରେ?
କାନ ପାଖରେ। ଠିକ ଯଦି ଜାଣିଛୁ କହିଦେବ, କାନ ପାଖରେ କହିଦେବା, କ'ଣ ଜମା ଭୁଲ କହିବୁନି, ଫେଲ ହେଇଯିବ।
ବାସ୍ ବାସ୍, ନା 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 ନା।
ଯା,
ବେ କ'ଣ ହେଲା? ଠିକ ଉତ୍ତର ତ ଠିକ ଦିଆଗଲା।
ବାଡ଼ଉଛି କାହିଁକି? କହିଲା କାନ ପାଖରେ କହିବା ପାଇଁ ତ ଉତ୍ତର ତ ଆମେ କହିଲେ, ବାଡ଼ଉଛି କାହିଁକି?
ହଁ,
ଯୋଉଟା କହିଲେ ସେଇଟା କଣ ଉତ୍ତର?
ଆଉ
ନାରୀ ମାନଙ୍କର ଉପରଟା ସୁନ୍ଦର,
ଆଉ କୋଉଟା ସୁନ୍ଦର?
ହଁ,
ନାରୀ ମାନଙ୍କର ତଳଟା ସୁନ୍ଦର।
କେମିତି ତଳ ସୁନ୍ଦର ମତେ କହିଲା କେମିତି?
ତଳଟା କେମିତି ସୁନ୍ଦର?
ଶୁଣ, ନାରୀ ମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହଉଛି ପାଦ।
ପାଦ।
ସେଥିଲାଗି ନାରୀର ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହନ୍ତି। ତମେ ଦିଟା କିଛି ଜାଣିନ, ବୁଦ୍ଧୁ କୋଉଠିକାର।
ବେ ଗନ୍ଧିଆ
ମା ଲୋ ଲକ୍ଷ୍ମୀ ମା।
ଶୁଣ, ତମେ ଦିଟା ଯୋଉଦିନ ମୋ ପ୍ରଶ୍ନର ଉତ୍ତର ଦବ, ସେଇଦିନ ତମ ଦି ଜଣଙ୍କ ଭିତରୁ ମୁଁ ଜଣକୁ ବାହାବି।
ମା, ଏ ମା, ଭୁଲ ହେଇଗଲା।
ନା ଆଜ୍ଞା, ଆଉ ଗୋଟେ।
ହେଲେ ଏବେ ଆସୁଛି,
ଏ ଫୁଲ,
ନା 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 ନା, ଆଉ ଗୋଟେ
ବାଏ।
ଫୁଲ, ଏ ଫୁଲ, ଏ ରହିଯାଅ, ଏ ଫୁଲ।
ଚାନ୍ସ ଦେ।